ଏଇଟା ଏମିତି ଭିଡ଼ିକି ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ, ବୁଝିଲେ? ତେଲ ଥିଲେ ଷ୍ଟାର୍ଟ ହେଇଯିବ। ତାପରେ ନେକ୍ସଟ ଏଇଟା ଅଫ୍, ଏଇଟା ଅଫ୍ ରହିଲେ ଯେତେ ଭିଡ଼ିବେ ଷ୍ଟାର୍ଟ ହେବନି। ଏଇଟା ହେବ ଅନ୍ କରିବେ। ହ୍ୟାଲୋ, हाँ जी, हाँ जी, हाँ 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 सर।
ବ୍ୟାନର କୁନ୍ତପା ସେଠି ଆଣୁନ, ବ୍ୟାନର ଟାଣୁନ।
हमारा एक्चुअली गवर्नमेंट
ସେଠି କାହିଁ ଯିବା? ଏବେ ମେସିନ୍ ଏଠି ରହିବ, ସେଠି କ'ଣ ଯିବା?
नहीं नहीं, ये वो तो ऑलरेडी मतलब लास्ट ईयर खरीदा हुआ था और सर जब बात किए तो बोले 2 साल से ये मॉडल बंद है।
ଯାଉନ ଆଉ ଟିକେ।
ଇଏ ପଛପଟେ ଯେ ଅଛନ୍ତି, ସେମାନେ ଯାଇ କେମିତି ବ୍ୟାନର ଧରନ୍ତୁ। ଆପଣ ସାମ୍ନାକୁ ଆସିଯାଆନ୍ତୁ। ବ୍ୟାନର ଟିକେ ପଛପଟରୁ ଟେକିକି ଟିକେ। ହଁ। ହେଲା ହେଲେ।
ସାର୍, ଆପଣ ଯାଉନାହାନ୍ତି। ହଁ, ମୁଁ ଗୋଟେ ଫଟୋ ଉଠେଇ ଯାଉଛି। ଯିଏ କ'ଣ ବ୍ୟାନର ଧରିବ, କ'ଣ ହବ? ହଁ, ସେ ଭଲ ଫଟୋ ପାଇଁ ଭଲ ଦେଖାଯିବା ଦରକାର। ଜାଗା ହଉନି।
ପୁରା ସିଧା କରିଦିଅନ୍ତୁ, ପୁରା ସିଧା କରିଦିଅନ୍ତୁ।
ଆରେ ଡେଙ୍ଗା ଆସ। ସେ ଯୋଉ ଲୋକଟି ଧରିଛି, ସେ ବହୁତ ଗେଡ଼ା ହେଇଯାଉଛି ମୋରି ଭଳିଆ। ହଁ, ହେଲା ହେଲା, ଠିକ ହେଲା।
ଆଚ୍ଛା, ଏବେ କ'ଣ କ'ଣ ବୁଝିଲେ? ଏଇଟାରେ କ'ଣ ପଡ଼ିବ?
ଏଗୁଡ଼ା ବସିକି ଚଢ଼ିବ।
ଠିକ୍ ଅଛି, ଏମିତି ହାଇଟ୍ଟା ଆଡ଼ଜଷ୍ଟ ହେଇଗଲା। ତାପରେ ଏଇଟା ହେଉଛି କଣ୍ଟ୍ରୋଲ। ଯେଉଁଟା ବି ଆପଣ କାମ କରିବେ, ଏଇଠୁ କଣ୍ଟ୍ରୋଲ ହେବ। ଏଇଟାରେ ଦେଖାଇଛି LH, ହେଲା। LHରେ ଏଇଠି ଗୋଟେ ଇଏ କ'ଣ କହିବେ ଏଇଟାକୁ, ମୂଷାଟା ଅଛି, ମାନେ ଧୀରେ ଧୀରେ ଚାଲିବ। ଏଇଟା ହେଉଛି ଇଏଟା ଖରଗୋଶ, କ'ଣ କହନ୍ତି ଖରଗୋଶକୁ ଓଡ଼ିଆରେ? ଠେକୁଆ। ଠେକୁଆଟା ମାନେ ଅଧିକା ସ୍ପିଡ଼ ଦୌଡ଼ିବ। ହେଲେ ଏଇଠୁ ଆପଣ ସ୍ପିଡ଼ କଣ୍ଟ୍ରୋଲ କରିପାରିବେ ସେ ରୋଟାରର। ହେଲା, ଏଇଟା ଲକ୍ ଅଛି, ବୁଝିଲେ? ଏଇଟା ଏମିତି ଲାଗିକି ରହିବ ସେ ସେଫ୍ଟି ପାଇଁ। ଆପଣ ଏମିତି ଟେକିଲେ ଟେକି ପାରିବେନି। ହେଲେ ଗୋଟେ ଆଙ୍ଗୁଠି ଏମିତି କରିକି ଏଇଠି ପକେଇବେ, ତିନିଟା ଆଙ୍ଗୁଠି ଏଇଠି, ଏଇଟାକୁ ତଳେ ଏମିତି ଠେଲିବେ। ତାପରେ ଏଇଟା ଆପଣଙ୍କର, ଏଇଟା ଯେତେ ପର୍ଯ୍ୟନ୍ତ ପ୍ରେସ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଗାଡ଼ି ଆଗକୁ ଯିବନି, ବୁଝିଲେ? ଏମିତି ଛାଡ଼ିଦେଲେ ଯେଉଁଠି ଅଛି ସେଇଠି ଠିଆ ରହିବ।
ଏଇଟା ବ୍ରେକ୍।
ହଁ, ଏକ୍ସିଲେଟର କରନ୍ତୁ। ହେଲା, ଏଇଟା ଏମିତି ଯେତେ ଯେତେ ଉପରେ ଇଏ କରିବା, ସେତେ ଆପଣଙ୍କୁ ଆଗକୁ ମାନେ ଟିକେ ବଢ଼ିବ। ହେଲା, ସବୁବେଳେ ଏଇଟାକୁ ଚେଷ୍ଟା କରିବେ ଯେ ଏଇଠୁ ସ୍ପିଡ୍ କଣ୍ଟ୍ରୋଲ କରିବେ। ହେଲା, ଏଇଠୁ ସ୍ପିଡ୍ କଣ୍ଟ୍ରୋଲ କରିବେ ଆଉ ଏଇଠୁ ମୋସନ୍। ହେଲା, ଏବେ ହେଇଗଲା ଇଏ। ଏବେ ଏଇଠି କୋଉ ସେ ଯେ ଆମର ଭିତରେ ଲାଗିଛି, ଇଏ ଥୁଆ ହେଇଛି ବ୍ଲେଡ୍ଟା, ସେଇଟା କୋଉଠି ଲାଗିବ? ଆଚ୍ଛା, ଏଇଠି ଲଗେଇବା ହେଲେ ବୁଲିବ କେମିତି? ବାସ୍, ଆପଣଙ୍କୁ ଏଇଠି ତଳ ତଳ ଦେଇ ନେଇପାରିବେ। ହେଲା, ଦେଖନ୍ତୁ ଟିକେ, ଏଇଠି ପିନ୍ ଅଛି ଦୁଇଟା, ବୁଝିଲେ? ହଁ, ସେ ପିନ୍ଟା କାଢ଼ିକି, କାଢ଼ିଲା ପରେ ଚକାଟାକୁ ଭିଡ଼ିବେ, ହେଲେ ଚକା ବାହାରି ଆସିବ। ଆଗରେ ଗୋଟେ ସାଇଡ଼୍ର କାଢ଼ିବେ, ଯେ ଗୋଟେ ଆଣିବେ, ସେଇଟା ଗୋଟେ ଫିଟ୍ କରିବେ। ହେଲା, ଆଉ ଆପଣଙ୍କ ବ୍ଲେଡ଼ର ଡାଇରେକ୍ସନ୍ ସବୁବେଳେ ଜାଣିବେ କେଉଁ ଆଡ଼େ ଥିବ। ଠିକ୍ ଅଛି, ଆପଣଙ୍କ ବ୍ଲେଡ୍।
ଆମ ବ୍ୟାନର ଉଠିନି ଆଉ ଏଇଟା ଜଣ ଧରିଥିଲି।
ଯାଆନ୍ତୁ।
लगा देते हैं सर। ଏଇଟା ପିନ୍ ସବୁ କେବେ ହଜେଇବେନି। ଯଦି ହଜେଇବେ ହେଲେ ଆଉ ଗୋଟେ ଏମିତି କରିବାକୁ ପଡ଼ିବ।
ଦିଦି, ଟିକେ ପକେଇ ଦିଅ ଶାଢ଼ୀ।
रुके रखिए तो।
ଅଛି ବା, ଅଛି, ସ୍ଲାଇଡ୍ ଅଛି, ସେଇଠି ଅଛି।
ହଁ, ସେ ପିଲାମାନେ ଭିଡ଼ିଓ ପଡ଼ୁଛି, ତାକୁ ଦେଖିକି କରିବ।
ସେଇଟା।
ଏତିକି ଲୋକ ବି ଦେଖୁଛନ୍ତି ବାସ୍।
ଦେଖ, ଏଇ ଲୋକଟି ଅଧିକ ଶିଖିବ।
ବିଶେଷ କରି ଝରଣା ବାବୁ।
ଏ ମ୍ୟାଡ଼ାମ ଆମର ଶିଖେଇ ଦିଅ ତାଙ୍କୁ, ଇଏ ବହୁତ ଶିଖିବାକୁ ଚାହୁଁ। ହଳ କରିକି ପୁରା କାଦୁଅ କରିଦେବେ।
ଆରେ ବାଃ, ବଢ଼ିଆ ଅଛି।
ହଁ, ସିଷ୍ଟମ୍ ଭଲ। ସେଠି ଖାଲି ସେଇ ନଟଟା ଖୋଲା ହେଲେ ସେ ଦୁଇଟା ବାହାରିବ। ଏଇଟା ତା ଦେହରେ ଲାଗିବ, ତାପରେ ଯାଇ ହଳ ହବ, କାଦୁଅ କାଦୁଅ।
और पीछे, और पीछे थोड़ा सा और खींचो, खींचो उसको। ध्रुव में नहीं गया है।
କେଜାଣି କାହିଁ ଆଇଲାନି ସୁକାନ୍ତି, କାହିଁ ଆଇଲାନି କେଜାଣି ମୁଁ ଜାଣିନି। ଫୋନ୍ କରୁନ ତାକୁ ଟିକେ। ଯୋଉ ପଟା ଫାଙ୍କା ଅଛି ସେଇଟା ଆଗ ଲାଗିବ, ସେଇଟା କିନ୍ତୁ ଚଟକିନା ଲାଗିବ।
ହେଲା।
ହୁଁ, ହେଲା, ସେପଟଟା ବି ସେଇଆ ହବ।
ହଁ, ସେଇପଟେ ଏମିତି କାଢ଼ିବା ପାଇଁ ଏମିତି ଅସୁବିଧା ହେଉଛି ନା, ଟିକେ ଏମିତି ଇଏ କରିଦେବେ।
ଆଜ୍ଞା, ଅଣେଇକି, ହଁ, ଆଜ୍ଞା।
ସୁବିଧାରେ ହେଇଯିବ। ଏଇଟା ଦେଖନ୍ତୁ। ଏଇଟା ଏଇଟା ଚକା କାହିଁ ଦିଆହେଇଛି?
ତାକୁ ସେଭ୍ କରି ରଖିବ, ହଁ।
କାହିଁକିନା ଆପଣ ଯଦି କେଉଁଠି ନେବାର ଅଛି ଦୂର ବାଟ ଟିକେ ହେଲା, ହଁ, ସେତେବେଳେ କ'ଣ ହେବ, ଏଇଟାକୁ ନେଇକି ତ ଆପଣ ରୋଡ଼ରେ ଚଲେଇ ପାରିବେନି।
ନା।
ହେଲା, ଘଡ଼ ଘଡ଼ ହଲିବ ଏମିତି। ସେଥିପାଇଁ ଚକା ଦୂର ବାଟକୁ ଅଧିକା ଜୋର ଲଗେଇବାର ଅଛି ହେଲେ 1 ନମ୍ବର ପୁରା ଲାଷ୍ଟ ଆଡ଼କୁ ଆଣିବେ, ଠିକ୍ ଅଛି। ତାପରେ ଟିକେ କମ୍ରେ ହେଲେ 2 ନମ୍ବର ଆଣିବେ, ହେଲା।
2 ନମ୍ବର।
ଆଉ ଜିରୋରେ ପୁରା ଆପଣଙ୍କର ଷ୍ଟପ୍ରେ ହେଇକି ରହିବ, ରିଭର୍ସ ରିଭର୍ସ, ଠିକ୍ ଅଛି। ହେଲେ ଆପଣଙ୍କର ଏଇଟା ଗିୟର ସିଷ୍ଟମ୍, ମାନେ ସେ ଯେତେ ହେଭି କାମ ପାଇଁ 1 ନମ୍ବର, ଆଉ ଟିକେ ଅଳ୍ପ ଟିକେ କାମ କରିବାର ଅଛି 2 ନମ୍ବର, ଠିକ୍ ଅଛି।
2 ନମ୍ବର।
ରିଭର୍ସକୁ ନେଲେ ଆର୍ରେ ପକେଇଦେବେ। ତାପରେ ଏଇଟା ବୁଝିଲେ, ଆଙ୍ଗୁଠି ଏଇଠି ଏମିତି ପେଲିକି ଏଇଟା ଚିପିଦେବେ, ସରିଲା। ଆଉ ଏଇଟା ଆପଣଙ୍କ, ଏଇଟା ବି ଆପଣଙ୍କ ଷ୍ଟାଣ୍ଡ ଭଳିଆ କାମ କରିବ, ଠିକ୍ ଅଛି। କିମ୍ବା ଆପଣ ଏଇଟାରେ ବି ଯଦି ଛୋଟ ଇଏ ଟ୍ରଲିଟା ଏମିତି ଇଏ କରିକି, ଟ୍ରଲି ଯେମିତି ଟ୍ରାକ୍ଟର ପଛରେ ଲାଗିନି, ଛୋଟ ଟ୍ରଲି ଗୋଟେ ଚକା ସହିତ, କାହିଁକିନା ଆପଣ ସାର ନେଉଥିବେ ବିଲକୁ କିମ୍ବା ମଞ୍ଜି ନେଉଥିବେ କି କିଛି ନେଉଥିବେ, ସେମିତି ଛୋଟ ଟ୍ରଲିରେ ଦେଇକି ଆପଣ ଧୀରେ ଧୀରେ ଭିଡ଼ିକି ନେଇପାରିବେ। ସେଇ ଟ୍ରଲିଟା ଆପଣଙ୍କୁ ଟିକେ ତିଆରି କରିବାକୁ ପଡ଼ିବ। ଟ୍ରାକ୍ଟରରେ ଯେମିତି ଲାଗେ ସେଇଭଳିଆ ଏଇଠି ଇଏ କରିକି ଏଇଭଳିଆ ଥିବ, ଆପଣ ଏଇଠି ଲଗେଇ ଦେଇକି ଛୋଟ ଟିକେ ଇଏ କରିକି ନେଇପାରିବେ।
ମଞ୍ଜି ବୁଣିବା ପାଇଁକା।
ହଁ, ମଞ୍ଜି ନେଇପାରିବେ।
ମଞ୍ଜି ବିହନ ଯାହା ବ୍ୟାଗ ପତ୍ର ଯାହା ନେବେ।
ପାଣି ବୋତଲ।
ହାତରେ ତ ହାତରେ ପୁରା
ସାର୍ କରିଥିଲେ ସେ ସଦା କର।
ହାତରେ ଚିପି ଦେଲେ ସେଟା ଗୋଟେ ପଟେ ଇଏ ଗଲେ ଭିଡ଼ିଆ।
ପିନ୍ ସବୁ ବାଗେଇକି ରଖିବେ, ହେଲା।
ହଁ, ସେପଟେ ବୁଲ, ସିଧା ପଟିଆ ଯୋଉଟା। ହଁ, ସେପଟେ, ହଁ।
ଯୋଉ ପଟେ ମଢା ହେଇଛି ନା, ସେଇ ଆଡ଼ରୁ ଭିଡ଼ିବେନି, ଯୋଉ ପଟେ ସିଧା ଅଛି ପିନ୍ଟା, ସେଇ ଆଡ଼ରୁ ଭିଡ଼ିବା ଚେଷ୍ଟା କରିବେ, ଶୀଘ୍ର ବାହାରିବ।
ଯୋଉଟା ରେଞ୍ଚି ନଉଥିବ।
ସେଇଟାକୁ ଆଗରେ ତାର ପିସ୍ଟା କାଢ଼ନ୍ତୁ, ବାସ୍।
ବାସ୍, ବଢ଼ିଆ। ତାଳି ଗୋଟେ ଦିଅ ରଞ୍ଜନାକୁ।
ତାକୁ ନା।
ନଟା ବଳି ପଇଲା, ନଟା ଦେଇକି ଦବ ନା ତା ଦେହରେ ଯୋଉ ସିଧା ରହୁଛି ଦେଖିକି। ହଁ, ବାସ୍, ହଁ, ତାପରେ ପଛପଟେ।
ସେଇଟା ଦିଅନ୍ତୁ, ଏଇଟା ଦିଅନ୍ତୁ। ହଁ, ଏଇଟା ପକେଇବେ ସେଇଟା।
ହଁ, ସେଇଟା ପକେଇଲା ପରେ ସେଇଟା ଦବ ତା ଭିତରେ, ହେଲା। ସେଇଟା ଗୋଟେ ପଟକୁ ଦବ।
ହାତରେ ପକେଇବ।
ହାତରେ ପକାଅ, ହାତରେ।
ବସିଲା। ପୁରା ପୁରା ହଁ, ଦେଖନ୍ତୁ, ସେ ଇଏଟା ଦେଖାଯିବ।
ଦିଟା ହୋଲ ରହୁଛି ନା ଗୋଟେ ପୁରା? ନା ନା।
ଆଚ୍ଛା, ଶୁଣନ୍ତୁ।
ଯେ ଦିଟା ବୋଲି।
ହଁ, ବାସ୍। ହଁ, ଗୋଟେ ଖାଲି ଅଛି।
4000 ଟଙ୍କାର ଜିନିଷ ସେ ବ୍ୟାଗ କାହିଁ ମାଗେଇ ଭାବିକିରି ମୋତେ କହିବ। ବାଟରୁ କ'ଣ ଆଣିବ?
ତାର ବାଟରୁ ଆଉ କ'ଣ ତା ଘର ପାଇଁ ଆଣିବାର ଥିବ।
ଏତେ ଜିନିଷ କିଣିକି ନେଲା 4000 ଟଙ୍କା, 10 ଟଙ୍କାର କ'ଣ ବ୍ୟାଗ୍ କିଣି ପାରିନଥାନ୍ତା?
ବ୍ୟାଗଟା ଦିଅନ୍ତିନି ତାର।
ବ୍ୟାଗଟା କାହାକୁ ଦିଅନ୍ତି ନା? ଯଦି ଏତେ ବଡ଼ ଜିନିଷ ସେମାନେ ଦେଲେ, ଯଦି ଗୋଟେ ରେଞ୍ଚି ଫେଞ୍ଚି ଦେଇନାହାନ୍ତି, ତମେ ଆମେ କ'ଣ କିଣିପାରିବାନି?
ସିଲେଇ ମେସିନଟା କେମିତି ଷ୍ଟାଣ୍ଡ ଫିଟିଂ କରିବା?
ଆଉ ସାକୁ ଆମକୁ ଆସିବ।
ଆଜ୍ଞା।
ସିଲେଇ ମେସିନ୍ ତମକୁ ଆସି, ଆମକୁ ଆସିବ।
ଷ୍ଟାଣ୍ଡ ଗୁଡ଼ା ଲଗେଇବା, ଖୋଜା ଖୋଜି ହବ।
ଭିଡ଼ିଓଟା ଚଲେଇଛୁ, ଆସିକି ରୋଲ୍ କରୁଛନ୍ତି ସେମାନେ।
ମୁଁ କାହିଁ ରୋଲ୍ କରିବି? ସବୁ ଛାଡ଼ିବି, ତମକୁ କହିବି। ଆମେ ଓଡ଼ିଆ, ଆମେ ହିନ୍ଦୀ ଥୋଡ଼ା ଥୋଡ଼ା ବୋଲେ। ଆମେ करेंगे, मतलब अभी करेंगे। ଏ ବାହାରିକି ଆସ ସବୁ ଗାତରୁ।
ସାର୍ କହିଥିଲେ ରେଜିଷ୍ଟର ଆଣିବାକୁ।
ଥରେ ଚଲେଇଲ।
କଂକ୍ରିଟ ହଳ କରିବି।
କଂକ୍ରିଟ।
କଂକ୍ରିଟ ହଳ, ମାନେ କଂକ୍ରିଟ ସବୁଆଡ଼େ ଅଛି।
ବହୁତ ଖୋଳି ହେଇଗଲା, ଯାଅ ପଛକୁ ଯାଅ।
ଭିଡ଼ିଓ କର ନା ଝିଲି ରେଣୁପା ଗଡ଼ା ଗୋଟେ ଭିଡ଼ିଓ କର ସାର୍, କଂକ୍ରିଟ ହଳ।
କଂକ୍ରିଟ ହଳ ହବ, ମଞ୍ଜିଟା କଂକ୍ରିଟଟା ତ ହଳ ହବ, ତାର ମଞ୍ଜି କ'ଣ ପଡ଼ିବ?
ମୁକ୍ତି ଶୌଚାଳୟ ପକେଇବୁ।
କଳା ମଞ୍ଜି ମୁଁ ପକଉଛି।
ହଉ ଚଲାଅ, ଚଲାଅ ନା। ହଁ, ମୁଁ ଭିଡ଼ିଓ କରିବି।
ଟାରରେ ହଳ ହଉଛି।
କହୁନ ସତୀ ସାରେ ଜିନ୍ଦାବାଦ।
ଅଙ୍ଗଣ ଲାଗିକିରି।
ସତୀ ସାରେ ଜିନ୍ଦାବାଦ କୁହ, କୁହ। ଆରେ କହୁନ ସତୀ ସାରେ ଜିନ୍ଦାବାଦ।
ତ ଭେଟ ହେଇଯାଇଛୁ, ମଜା କରୁଛୁ।
ଆରେ ସତୀ ସାରେ ଜିନ୍ଦାବାଦ କହୁନ। ତମେ ବୁଝିଲ? ଆଉ କେମିତି ହବ ଆଉ?
ଅପା ଚଲାନ୍ତୁ, ତୁ ଭିଡ଼ିଓ କର, ମେସେଜ କରିବୁ ଯେ କଂକ୍ରିଟ ହଳ ହଉଛି।
ଖଡ଼ା ତଳି ଖଡ଼ା ବୁଣା।
ଦେଖ ଭାଇ, ଇଏ ଗୋଟେ
କୋଶଳା ବେ, କୋଶଳା ପରା ଏଇନା କୋଶଳା ଟାଇମ୍ ହେଇଗଲା।
ନେଇ ଆସିଲେ ଭଲ ହେଇଥାନ୍ତା।
ହଁ, ବଢ଼ିଆ ହେଇଥାନ୍ତା। ପତାକା ମୁଁ ଆଣିଛି, ରଖିଛି, ଜ୍ୟୋତି ପାଖରେ ଅଛି। ଜ୍ୟୋତି ପାଖରେ ଅଛି। ନା, ଏଇଠି ଅଛି ବା, ଶଗଡ଼ାରେ ଅଛି। ଶଗଡ଼ାରେ ଅଛି। କରିଦେବା। ମୁଁ ଫଟୋ ଉଠେଇଲି, ମତେ କହୁଛି ଫଟୋ ଡିଲିଟ୍ ମାରେ। ସାର୍, ଇଏ ମତେ ବାଡ଼ଉଛି। ସାର୍, ମୁଁ ଗୋଟେ ଫଟୋ ଉଠେଇଲି ବୋଲି ତାର ଗୋଟେ ତଳକୁ ମୁହଁ କରିଦେଇକି ମତେ କ'ଣ କହୁଛି, ବାଡ଼େଇବି କୁଆ ଛୁଆ ବାଡ଼େଇ।
ତୁ ଡିଲେଟ୍ ମାରେ।
ସବୁଠୁ ଅତି ସୁନ୍ଦର ସୁନ୍ଦର ପିଲାଟି ଏଇ ପିଲାଟି। ପାଠରେ ଯେମିତି, ସାଠରେ ସେମିତି, ଭାରି ଗୁଣ କୁଟ କୁଟ କରି ଭରିକି ଅଛି। ଆଉ ମୁହଁ ଟିକେ, ମୁହଁ ଦେଖାଅ। ଆଁ, କ'ଣ ଡିଲିଟ୍ ମାରି? ଫଟୋଟା କାହିଁ ଡିଲିଟ୍ ମାରି?
ଯେ ପର୍ଯ୍ୟନ୍ତ ଝଡ଼ା ସେଠି ବସିନି, ସେ ପର୍ଯ୍ୟନ୍ତ ଫଟୋ।
ତମ ଆଖି କହୁଛି ତମେ ରାତି ସାରା ଶୋଇପାରିନ।
କାଇଁ ଶୋଇଥିଲି? ମୋର କ'ଣ ହେଇଛି କି?
ମୋବାଇଲ ଚଲେଇ। ଦିନ ଆସିବ, ମତେ ଖୋଜିବ, ଦିଲ୍ଲୀ କୁଆଡ଼େ ଗଲା ଖୁଡ଼ି। ମୁଁ କହିଲି ତମେ ରାତି ସାରା ଶୋଇପାରୁନ ଆଉ ନା କ'ଣ ହେଇଛି? ମୁଁ ରାତି ସାରା ମୋବାଇଲ ଚଲାଉଥିଲ, କ'ଣ ଖରାପ ହେଇଥିଲା ଖୁଡ଼ି କହିଲି ମତେ କୁହ କି ମୋବାଇଲ ଚଲାଉ। ସେ SHG group କାମ କରି କରି ପିଲା ଦୁର୍ବଳିଆରୁ କଳା ପଡ଼ିଗଲାଣି। ନମ୍ବର 1 CRP ଆମ ଶଗଡ଼ା ପଞ୍ଚାୟତରେ ବର୍ତ୍ତମାନ ଆଙ୍କ ନାଁ ସବୁଆଡ଼େ ନମ୍ବର 1ରେ ଅଛନ୍ତି ଝରଣା ମ୍ୟାଡ଼ାମ୍ ଆମର। ଆଉ ଇଏ କହନ୍ତି ମୁଁ କିଛି ନୁହଁ।